ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଷୋଡ଼ଶ ଭାଗ ଆଲୋଚନା କରିବା। ଷୋଡ଼ଶ ଭାଗ, ଯାହାକି ଅଷ୍ଟମ ଅଧ୍ୟାୟର ଯେଉଁ ଷୋଡ଼ଶ ଭାଗ, ତାହା ହେଉଛି ଦେବାସୁରଙ୍କର ତାଙ୍କର ଯେଉଁ ଗୋପନ ବା ସେମାନେ କିଭଳି ଭାବରେ ଗୋପନରେ ରହିଛନ୍ତି, ସେ କଥା ଯେଉଁ ବର୍ଣ୍ଣନା କରାଯାଇଛି ଯେ ପୃଥୁରାଜାଙ୍କୁ ନାରଦ ସେ କାର୍ତ୍ତିକ ମାହାତ୍ମ୍ୟରେ ଏସବୁ କଥା ବର୍ଣ୍ଣନା କରିଛନ୍ତି। ଦେବାସୁର ଯୁଦ୍ଧରେ ଦେବତାମାନେ ବିଜୟ ଲାଭ କଲେ। ବଳି ତ୍ରିଭୁବନର ରାଜା ହେବା ପାଇଁ ସେ ମହାଯଜ୍ଞ କଲେ। ବିଷ୍ଣୁ ମାୟାବାମନ ରୂପ ଧାରଣ କରି ତ୍ରିପାଦ ଦାନ ମାଗି ବଳିକୁ ପାତାଳକୁ ଚାପିଦେଲେ। ଅସୁରମାନେ ବିଷ୍ଣୁଙ୍କ ଭୟରେ ପାତାଳପୁରରେ ଲୁଚିଗଲେ ଏବଂ ଶୁକ୍ରାଚାର୍ଯ୍ୟ ଏଇଭଳି ଜଳନ୍ଧରଙ୍କ ଆଗରେ ବର୍ଣ୍ଣନା କରି ଅସୁରମାନଙ୍କୁ ଏଭଳି ଦୁର୍ଗତିରୁ ରକ୍ଷା କରିବା ପାଇଁ ଅନୁରୋଧ କଲେ। ରାହୁଙ୍କୁ ବିଷ୍ଣୁ ଏଇଭଳି ଭାବରେ ଦଣ୍ଡ ଦେଇଛି, ଏବେ ସେ ତୁମ୍ଭରି ଦରବାରରେ ଉପସ୍ଥିତ। ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଏଭଳି ଶୁଣି ଜଳନ୍ଧର ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଲା ଏବଂ ଘସ୍ମର ଦୈତ୍ୟକୁ ସେ ଇନ୍ଦ୍ର ପାଖକୁ ପଠାଇ କହିଲେ ଯେ ଇନ୍ଦ୍ରଙ୍କୁ ତୁ ପଚାରିବୁ, ସେ ସାଗର ମନ୍ଥନ କାହିଁକି କଲେ? ମନ୍ଥନରୁ ଉତ୍ପନ୍ନ ଏ ଯେଉଁ ଦ୍ରବ୍ୟ ସେ କାହା କଥାରେ ଦେବତାମାନଙ୍କ ମଧ୍ୟରେ ସେମାନେ ଭାଗ କରିନେଲେ? ତେଣୁ ଅସୁରମାନଙ୍କର ରକ୍ଷକ କେହି ନଥିଲେ ବୋଲି ଦେବତାମାନେ ସର୍ବସମ୍ପଦ ନେଇ ସେମାନେ ସୁଖ ଭୋଗ କରୁଛି। ଏବେ ମୁଁ ମହାବୀର ସାଗରସୁତ ଜଳନ୍ଧର, ମୋ ପିତାଙ୍କର ଯେତେ ଦ୍ରବ୍ୟ ମନ୍ଥନର ବଳେ ସେମାନେ ନେଇଛନ୍ତି, ମନ୍ଥନ କରି ସେମାନଙ୍କୁ ବଳପୂର୍ବକ ନେଇଛି, ସବୁ ସେମାନେ ଫେରାଇ ଦିଅନ୍ତୁ, ନହେଲେ ସେମାନଙ୍କର ରକ୍ଷା ନାହିଁ। ଏଇଭଳି ସେ ଇନ୍ଦ୍ରଙ୍କୁ କୁହ ବୋଲି ସେ ଦୂତକୁ ଜଳନ୍ଧର କହିଛି। ତାପରେ କ'ଣ ହେଲା ନା, ଏହା ଶୁଣି ଇନ୍ଦ୍ର କ'ଣ କହିଲେ? ଏହା ଶୁଣି ଇନ୍ଦ୍ର ପ୍ରତ୍ୟୁତ୍ତରରେ କ'ଣ କହୁଛନ୍ତି, ସେ କଥା ଆସି ମୋତେ ଜଣାଇବୁ ବୋଲି ମଧ୍ୟ ଜଳନ୍ଧର ସେ ଦୂତକୁ କହିଛି। ତେଣୁ ଏହା କହି ଜଳନ୍ଧର ରାହୁର ପ୍ରଶଂସା କରିଛି ଏବଂ ନିଜ ପାଖରେ ତାକୁ ବସେଇ ତାଙ୍କର କୁଶଳ ଜିଜ୍ଞାସା କରିଛି ଏବଂ ଦୂତ ରୂପରେ ଘସ୍ମର ଦୈତ୍ୟ ସେ ଇନ୍ଦ୍ରପୁରକୁ ସେ ଯାଇଛି ଏବଂ ଇନ୍ଦ୍ରଙ୍କୁ ସେ ସବୁ କଥା ସେଠାରେ ବର୍ଣ୍ଣନା କରିଛି। ଦୂତଙ୍କ ଠାରୁ ଜଳନ୍ଧରର ଏଭଳି ବାର୍ତ୍ତା ଶୁଣି ଇନ୍ଦ୍ର ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇଛନ୍ତି ଏବଂ ପ୍ରହରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏଇ ଯେଉଁ ଦୂତକୁ ନ ମାରି ତୁରନ୍ତ ଏହାକୁ ଘଉଡ଼ାଇ ଦେବା ପାଇଁ। ଇନ୍ଦ୍ରଙ୍କର ଆଦେଶରେ ପ୍ରହରୀ ସେ ଯେଉଁ ଘସ୍ମର ଦୈତ୍ୟଙ୍କର କେଶକୁ ଆକର୍ଷଣ କରି ତାକୁ ନଗର ବାହାରେ ଛାଡ଼ି ଦେଇଛନ୍ତି। ଇନ୍ଦ୍ରଙ୍କ ଠାରୁ ପରାଭବ ପାଇ ଘସ୍ମର ସେ ଜଳନ୍ଧରକୁ ସବୁ କଥା କହିଛି। ଘସ୍ମର ମୁଖରୁ ଏଇସବୁ ଏକଥା ଶୁଣି ଜଳନ୍ଧର ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇଛି ଏବଂ ଶୁକ୍ରାଚାର୍ଯ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୈନ୍ୟ ସଜ କରି ସ୍ୱର୍ଗପୁର ଆକ୍ରମଣ କରିବା ପାଇଁ। ଅସୁର ବଳ ସୈନ୍ୟ ସାମନ୍ତ ଧରି ସେମାନେ ବାଦ୍ୟନାଦ କରି, ଯୁଦ୍ଧ ବାଦ୍ୟନାଦ କରି ସେମାନେ ସ୍ୱର୍ଗପୁରୀ ଆକ୍ରମଣ କରିଛି। ଯୁଦ୍ଧେ ଅମର ଗଣ ଜିଣି ତ୍ରୈଲୋକ୍ୟ ହୋଇଲା କାରଣୀ, ଦାନେ ହୋଇଲା ଅତିଦାତା ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ବଳିକୁ ମୋହିଲେ ଆକର୍ଷି, ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ ଯେସନେ ରାଜ ଭୟ ଚରେ, ଅସୁର ସେହି ମତ ହୋଇ ଲୁଚିଲେ ତଳପୁରେ ଯାଇ। ଏବେ ତ ଉଦଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାଙ୍କୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧର। ଏବେ ପୁଛିଲ ଯେଉଁ କଥା କହିଲି ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି କୋପେ କମ୍ପଇ ବୀରବଣି। ଘସ୍ମର ଦୈତ୍ୟ ଥିଲା ଆଗେ ତାକୁ ବୋଇଲା, ଯାଅ ବେଗେ କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ? ତହୁଁ ଯେତେକ ଉପୁଜିଲା, ସବୁ ତା କାହା ବୋଲେ ନେଲା। ଚାହୁଁ ନଥିଲା ରକ୍ଷାକାର, ଯହୁଁ ନଥିଲା ରକ୍ଷାକାର, ଏ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର, ସାଗର ସୁତ ଜଳନ୍ଧର। ମୋର ପିଅର ଦ୍ରବ୍ୟ ଯେତେ ଦେବେ ନେଇଛ ବଳକୃତେ, ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛି ଥାଅ। ଏମନ୍ତ କହ ତାକୁ ଯାଇ, ଶୁଣିକି ବୋଲେ ଶଚୀ ସାଇ। ବୁଝି କହିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ, ଘସ୍ମର ଗଲା ସ୍ୱର୍ଗ ଦେଶେ। ପ୍ରବେଶ ହେଲା ସୁର ଆଳେ, ଦ୍ୱାରେ ଯେ ଥିଲେ ଦ୍ୱାରପାଳେ। ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ, ଶୁଣ ସଚି ସାଇ। ଘସ୍ମର ନାମ ମୋ ବିଦିତ, ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ। ଅଶେଷ ଭୂମଣ୍ଡଳ ପତି, ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ସକଳ ଜନ ପ୍ରଭୁ ସେହି, ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର, ବିଷ୍ଣୁ ସହିତେ ସୁରାସୁର। ତହିଁ ପାଇଲ ଯେତେ ଦ୍ରବ୍ୟ, ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି, ସେ କଥା ଜାଣି ସିନ୍ଧୁବତ୍ସୀ। ବିଚାରେ ପିତା ଦ୍ରବ୍ୟ ତାର, ସାଗର ସୁତ ଜଳନ୍ଧର। ତୁମ୍ଭଙ୍କୁ ଦେଇଛି ଉଦନ୍ତ, ସିନ୍ଧୁ ମନ୍ଥନେ ଯେତେ ବିତ୍ତ। ମୋର ଗୋଚରେ ଦିଅ ବେଗେ, ଘେନାଇ ଆସ ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦରଶନ, କୁଶଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି, କୋପେ କହଇ ଚକ୍ରପାଣି। ଏମନ୍ତ ଦୂତ ବାକ୍ୟ ଶୁଣି, କୋପେ କହଇ ବଜ୍ରପାଣି। କିଙ୍କର ଗଣଙ୍କୁ ଅନାଇ, ବୋଲଇ କି କହଇ ବାଇ। ଏଠାରୁ ନିଅ କେଶ ଧରି, ଘଉଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରମାଣେ, ଧାଇଁଲେ ସେ କିଙ୍କର ଗଣେ। ଘସ୍ମର କେଶ ଧରି ନେଲେ, ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ, ସିନ୍ଧୁଙ୍କ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ, ଘସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ, ସାଜିଲା ଅସୁର ସୈନ୍ୟ। ଶୁକ୍ର ମନ୍ତ୍ରୀକୁ ବେଗେ ନେଇ, ସ୍ୱର୍ଗକୁ କଲା ଅଟକାଇ। ସହସ୍ର ଖଉଣି ତା ବଳ, ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି, ରଣେ ସାଜନ୍ତି ରଙ୍ଗେ ଅତି।
ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପନ୍ତି ପନ୍ତି ନ ଦିଶେ ଦିବାକର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ରେଣୁ ଗଗନ ଅନ୍ଧକାର ତେଣୁ। ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ। ଦେବ ଦାନବେ ଭେଟ ପଡ଼ି ପ୍ରୀତି ଉପ୍ରଧ ଦୂରେ ଏଡ଼ି। କରନ୍ତି ସେହି ଘୋର ରଣ ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶେ ବାଣ ପଡ଼ି ଶବଦ ଯେହ୍ନେ ଘଡ଼ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପେ ପୁର ତିନି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଓଁ ନମୋ ଭଗବତେ ବାସୁଦେବାୟ।